ଅନ୍ କରିଦେଇଛନ୍ତି, ଅନ୍ କରିଦେଇଛନ୍ତି ଭିଡ଼ିଓ ଅନ୍।
ଏବେ ସାଇକେଲରେ ପଡ଼ିଗଲା ଇଏ।
ଆରେ ଆରେ।
ତାର ଫଟୋ ଉଠଉଛ ନା କଣ?
Hello friends, good morning, Jay Jagannath. Welcome to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ 6ଟା ବାଜିଗଲାଣି, 6:30 ହେଇଗଲାଣି। ଆମେ ଗୋଟେ ଜାଗାକୁ ନିହାତି ଯିବାର ହେଉଛି। ଚାଲନ୍ତୁ ଆମ ସାଙ୍ଗରେ, ଆମେ କୁଆଡ଼େ ଯାଉଛୁ ସମସ୍ତେ ଦେଖିବେ।
ଫ୍ରେଣ୍ଡ, ସେଠି ପୂଜା କରିଦେଇଛି ମୁଁ। ତାପରେ ଆମେ ବାହାରୁଛୁ।
ଆମକୁ ଯିବାର ବହୁତ ଜରୁରୀ ଅଛି ଗୋଟେ ଜାଗାକୁ। ସେ ଜାଗା ନାଁ ହେଉଛି ରାଞ୍ଚି। ରାଞ୍ଚି ଯାଉଛୁ, ଆମର ଗୋଟେ ନିହାତି ଗୋଟେ ବଡ଼ ଧରଣର କାମ ଅଛି। ସେ କାମ, ମୋ ସାନ ପୁଅ ଦେହ ଖରାପ ଭିତରେ ବି ମୁଁ ଯାଉଛି। ଏବେ ମୋ ହଜବେଣ୍ଡ ଆସିଗଲେଣି, ଆମେ ଯିବୁ। ଦେଖନ୍ତୁ ଫ୍ରେଣ୍ଡ, ସକାଳର ନଜାରା। ଏବେ 6:30 ହେଇଗଲାଣି। ଏଇଟା ଆମ ଘର, ଏଇଟା ମେନ୍ ରୋଡ଼।
ପଡ଼ିଗଲା ଇଏ।
ଆରେ ଆରେ।
ତାର ଫଟୋ ଉଠଉଛ ନା କଣ? ଏଇଠୁ ମାରୁଛି। ଦେଖ ରାଞ୍ଚି କୋଉ ପଟେ ତୀର ଚିହ୍ନ ଦେଇଛି ଦେଖେ। 109 କିଲୋମିଟର ଏଠୁ। ଚାନ୍ଦିଲ 11 କିଲୋମିଟର। ଘାଟଶିଲା ସେପଟେ ଅଛି ଜଗତଲ ବାହାରାଗୋଡ଼ା ସିଆଡ଼ୁ। ଆମେ ରାଞ୍ଚି ଯିବା ତ ଲେଫ୍ଟ ସାଇଡକୁ ଯିବା ନା? ବୋର୍ଡ ଆଇଲା ବୋର୍ଡ। ଆମେ ଯଦି ସିଆଡ଼ୁ ଆସିଥାନ୍ତା, ସେପଟରୁ ଆସିଥିଲେ ଏ ରୋଡରୁ ଆସିଥାନ୍ତେ। ହଁ। उड़े उड़े बजरंग बली, उड़े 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 बजरंग पहाड़ तले। ବର୍ଷା ପଡୁଛି ନା କଣ ବା? ଡାଲମା। फिलहाल अभी का।
ହାଏ, ଆମେ ଟାଟାରୁ ରାଞ୍ଚି ଯାଉଛୁ। ଟାଟା ରାଞ୍ଚି ରୁଟ୍ ଏଇଟା, ନ୍ୟାସନାଲ୍ ହାଇୱେ NH 33।
High କର, ହାଇ।
NH 33। ଆମେ ଏବେ ସାଇଡ଼ରେ ଛିଡ଼ା ହେବୁ ଆମେ ଏଇ ବାଇକ୍ରେ। ଦେଖନ୍ତୁ, ପଛ ଆଡ଼େ ବହୁତ ଗୁଡ଼ିଏ ଗାଡ଼ି ଆଉଛି। ରୋକି ରୋକି ଆମେ ଯାଉଛୁ ଟିକେ। ମୋ ବଡ଼ ପୁଅକୁ ଶୀତ କରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ରାଞ୍ଚିର ସେଇ ଅଫିସ୍। ସେଇ ଅଫିସ୍ ଭିତରକୁ ଆମେ ଯାଇକିରି କାମ ସାରିକିରି ଆସି ସାରିଲୁଣୁ ବାହାରକୁ। ଏବେ ଘରକୁ ଯିବା ପାଇଁ ଆମେ ଆସିଛୁ, ଗାଡ଼ି କତିକି ଆଇଲୁଣୁ ପାର୍କିଂ ପାଖକୁ। କିନ୍ତୁ ବାହାରଟା ବହୁତ ସୁନ୍ଦର ଭାବେ ଅଫିସର ଚାରିପାଖ ସଜେଇ ରଖିଛନ୍ତି ଆଉ ତା ଆଗଟା ପାର୍କଟା କେତେ ସୁନ୍ଦର ଲାଗୁଛି। ଅଫିସଟା ବି ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଏଠି ଦେଖନ୍ତୁ, ମୁଁ ଏଠି ଯେତେବେଳେ ଭିଡ଼ିଓ ନେଉଥିଲି, ମୋତେ ବି ବହୁତ ବଢ଼ିଆ ଲାଗୁଥିଲା ଦେଖିବାକୁ। ଏପଟରେ ପାଣି ଉଠୁଛି, ଆପଣମାନଙ୍କୁ ଦେଖେଇବି ମୁଁ, କେତେ ସୁନ୍ଦର ଭାବେ ପାଣି ଉଠୁଛି। ତାପରେ ଆମେ କିଛି ସମୟ ଏପଟ ସେପଟ ହେଇ ଦେଖିଲୁ। ଦେଖି ସାରିଲା ପରେ ଗାଡ଼ି ଆମ ହଜବେଣ୍ଡ ବାହାର କଲେ। ଦେଖନ୍ତୁ, ଦେଖାଉଛି। ତାପରେ ଆମେ ବାହାରିଲୁ ସେଠୁ। ସେଠୁ ସାୟଦ ହେଇଯାଇଥିଲା 12:30 ପାଖାପାଖି ବୋଧେ, 12:30 କି 12ଟା ଭିତରେ ଏମିତି ବାହାରିଲୁ ସେଠୁ। ଏବେ ଯେଉଁଠି ଆମ ଗାଡ଼ି ଅଛି ସେ ଜାଗାକୁ ଯାଉଛୁ। ସେ ଜାଗାରେ ଗାଡ଼ି ଆମର କାଢ଼ି ମୋ ହଜବେଣ୍ଡ ଯାଇ କାଢ଼ିକିରି ଆଣିଲେ। ମୋ ବଡ଼ ପୁଅ ଏପଟ ସେପଟ ହେଇକିରି ଠିଆ ହେଇ ଦେଖୁଛି। ମୋ ସାନ ପୁଅ ଦେହଟା ବି ଭଲ ନାହିଁ, ସେ ଗାଡ଼ି ପାଖରେ ଠିଆ ହେଇଛି ସେ। ତାପରେ ଆମେ କିଛି ସମୟ ଏଠି ଟାଇମ୍ ସ୍ପେଣ୍ଡ କରିକି ଦୁଇ ଜଣ ଯାକ ବାହାରିଲୁ ସେଠୁ ଗାଡ଼ି ବନ୍ଦ ଧରିକି।
ଗାଡ଼ି ଆସୁଛି। କୁଆଡ଼େ ଆସିଛ?
ବୁଲି ରାଞ୍ଚି।
ଆମେ ଏଇପଟରେ ଯାଇଥିଲୁ। ଏଇପଟେ ଗୋଟେ ମାର୍କେଟ ଅଛି ରାଞ୍ଚିରେ, ଆହୁରି ବହୁତ ଭିତରକୁ ଭଲ ଭଲ ମାର୍କେଟ ଥାଇପାରେ। ତ ଆମେ ଯେଉଁପଟରେ ଆସିଥିଲୁ ସେଇପଟରେ କିଛି ସମୟ ଏଠି କ'ଣ ଗୋଟେ ଠାକୁର ଅଛନ୍ତି, ଏଠି ଯାଇ ମୋ ହଜବେଣ୍ଡ ଯାଉଥିଲେ, ATM ଯାଉଥିଲେ। ତାପରେ ଆସିଲା ପରେ ଆମେ କିଛି ଏଠି ପିଆ ପିଇ କଲୁ, ସମୟ ଠିଆ ହେଲୁ। ବହୁତ ଖରା ବି ଚାଲିଛି। ଏବେ ସମସ୍ତେ ଆମେ ଗାଡ଼ିରେ ବସିଲୁ। ଗାଡ଼ିରେ ବସିକିରି ଏବେ ଆମେ ଚାଲିଲୁ ଘରକୁ ଆସିବା ପାଇଁ। ଏ ମାର୍କେଟରେ ଟିକେ ମାନେ ତଣ୍ଟି ଶୁଖିଲା ଶୁଖିଲା ତ ପିଇଲୁ। ତାପରେ କିଛି ବାଟ ଆସିଛୁ। ଏଇଟା ରାଞ୍ଚିକୁ ଯିବା ଟାଇମ୍ରେ ଏସବୁ ଦେଖି ଦେଖି ଯାଉଥିଲି। ଏଇ ରାସ୍ତା କି ନାହିଁ ମୁଁ କନଫର୍ମ ହେଉଥିଲି ମୁଁ, କାରଣ ଥରେ ଗୋଟେ ରାସ୍ତାରେ ଗଲା ପରେ ଆଉ ଥରେ ତାକୁ ଦେଖେ, କ'ଣ ମନେ ରହେ କି ନ ରହେ ବୋଲି। ମୋତେ ସବୁବେଳେ ପଚାରନ୍ତି, ଏଇ ରାସ୍ତାରେ ଆସିଥିଲୁ ଟି, ଆସିଥିଲୁ ଟି? ହଁ, ମୁଁ ଏଇ ରାସ୍ତାରେ ଆସିଥିଲି। ଆଉ ଏଇଥିରେ ଆମେ ଯାଉଛୁ। କିଛି ବାଟ ଗଲା ପରେ ଆମେ ଛୁଆମାନଙ୍କୁ ଭୋକ ବି କରୁଥିଲା, ମୋତେ ବି ଭୋକ କରୁଥିଲା। ଗୋଟେ ପାଖାପାଖି ହେଇଯାଇଥିବ ଆଉ ଘଣ୍ଟା ତ ଆମେ ଦେଖିନଥିଲୁ। ତାପରେ ଗୋଟେ ଭଲ ଜାଗା ଦେଖିକିରି ଆମେ ସେଠି ରହିଲୁ, ଖିଆପିଆ ବି କଲୁ। ବହୁତ ଜୋର ଖରା ହେଉଛି, ଖରା ମାନେ ପ୍ରଚୁର। ଆସିଲା ବେଳେ ବର୍ଷା ଝିପି ଝିପି ହେଲା, ବାଟରେ ବହୁତ ଶୀତ ଲାଗୁଥିଲା। ଏବେ ଗଲାବେଳକୁ ବହୁତ ଜୋରେ ଖରା ହେଉଛି, ଖରା କାଟୁଛି ବି ବହୁତ ଜୋରେ। ଏଠି ତେଲ ପକାଇବାକୁ ଆସିଲେ, ତେଲ ପକାଇବେ। ତାପରେ ଆମେ କିଛି ବାଟ ଗଲା ପରେ ଗୋଟେ ବଢ଼ିଆ ଢାବା ମିଳିଲା। ସେ ଢାବାରେ ଗଲୁ ଆମେ ଖାଇବାକୁ।
ଏଠି କିଛି ଅଛି।
ହୁଁ।
ଆମେ ଆଇଛୁ ଏଠି ଗୋଟେ ହୋଟେଲରେ ଖାଇବୁ।
ଥକିଗଲି ବହୁତ। ଖାଇକିରି ଆମେ ଫ୍ୟାମିଲି ଢାବା। ଦେଖାଯାଉଛି ମୁଣ୍ଡଟା, ଚୁଟିଟା ସିଏ
ଥକିଗଲାଣି ମଣିଷ।
କହ, ରେକର୍ଡ ଚାଲିଛି।
ଖାଇବାକୁ ଆଇଛି, ଖାଇ ଭୋକ ହେଲାଣି, ଥକିଗଲାଣି ମଣିଷ, ଏବେ ଖାଇବା।
ଗାଡ଼ିରେ ଶୋଉଛି।
ଦେଖାଯାଉନି। ମାଛ ଖାଉଛି, ଏପଟେ ଚିକେନ ଖାଉଛି, ସେ ସେପଟେ ହାୱା ଖାଉଛି। Thums Up fridge.
ଏଠି ମୋ ପୁଅକୁ ଖୁଆଇ ଦେଉଛି। ମୋ ପୁଅ, ସାନ ପୁଅଟା, ସେ ଟୋଟାଲ୍ ଖାଇବାକୁ ରାଜି ହେଉନି। ତା ଦେହଟା ଭଲ ଲାଗୁନି। କୌଣସି ଜିନିଷ ସେ ଛୁଉଁନି ଖାଇବାକୁ। ଓଟ୍ସ ବନେଇକି ନେଇଥିଲି ମୁଁ ସକାଳୁ, ସେ ଖୁଆଉଛି। ସେ ବହୁତ କଷ୍ଟରେ 3-4 ଚାମଚ ଖାଇବ, ତାକୁ କାଢ଼ିଦେବ। ଏଠି ତାର ଧରିଛନ୍ତି, ପାଣି ପିଆ ହେଉଛି, ଖିଆ ହେଉଛି। କହିଲି ଯେତିକି ଖାଉ, କିନ୍ତୁ ବାନ୍ତି ନ କରୁ। ଯେଉଁ 2-3 ଥର ଖାଇଲା ଖାଇଲା, ତାପରେ ମୁଁ ତାକୁ ମୁହଁ ଧୋଇ ଦେଉଛି। ମୁହଁ ଧୋଇ ସାରିଲା ପରେ ଆମେ ପୁଣି ବାହାରିବୁ। ତା ଡ୍ରେସ୍ଟା ଚେଞ୍ଜ କରିଦେବି ମୁଁ, ଗଞ୍ଜିଟା। ପ୍ୟାଣ୍ଟଟା ଠିକ୍ ଅଛି, ଗଞ୍ଜିରେ ଅଠା ଲାଗିଥିଲା। ତାପରେ ଆମେ ବାହାରି ପଡ଼ିଲୁଣୁ। ଦେଖନ୍ତୁ, ରୋଡ଼ରେ ଆମେ ପୁଣି ଭିତରୁ ବାହାରକୁ ଆସୁଛୁ।
चौका में है अभी हम लोग, दुकान में है, चाय पियेंगे, चाय पी के जाएंगे।
ହାତ ଧୋଇ ଦେଉଛି। ସେ ଲେସ୍ ଫେସ୍ ଖାଇଥିଲେ, ସେ ହାତରେ ଆଖିରେ କ'ଣ ଦେଇଥିଲି, ସେ ହାତ ଧୋଇ ଦେଇଥିଲି। ପାଣି ଫାଣି ପିଇଲି। ପୁଣି ଛୁଆମାନେ ଚକୋଲେଟ୍ ଖାଇବେ।
ଏଇ ଗାଡ଼ି ଆଉଛି। ନାଇଁ, ପଇସା ନାଇଁ, ମାଗଣା ଦବନି ସେ।
ଖାଇଲେ। ବହୁତ ଜାଗା ଆମେ ଅଟକି ଅଟକି ଆଇଛୁ।
Centre fresh.
ଏବେ ଆମେ ଯେଉଁ ଦଲମା ପାହାଡ଼କୁ ସମସ୍ତେ ଆସନ୍ତି ବୁଲିବାକୁ, ତା ଭିତରକୁ ଯିବାକୁ ଯାଆନ୍ତି, ସେଇ ଜାଗାର ଆଗଟାରେ ଠିଆ ହେଇଛୁ। ମୋ ପୁଅ ଏଠି, କାରଣ ଆମେ ବହୁତ ସମୟ ଗାଡ଼ିରେ ବସିଲେ ଅଣ୍ଟା କାଟେ, ମାନେ ବସିବା ହେଲେ ଭଲ ଭଲ ଲାଗେନି, ଗୋଡ଼ ଫୋଡ଼ କାଟେ। ସେଥିପାଇଁ ଆମେ ଠିଆ ହଉ, ଗୋଟେ ଗୋଟେ ଜାଗାରେ ଠିଆ ହେଇଯାଉ। ଏଇଟା ଭଲ ଜାଗାଟା ଇଏ। ଆଉ ଥରେ ଆମେ କେବେ ବୁଲିବାକୁ ଗଲେ ଆପଣମାନଙ୍କୁ ତାର ଦେଖେଇବୁ ଭିତରଟା କେମିତିକା।
ଏଇ ଦେଖ ଇଆଡ଼େ, ଆମେ ରାଞ୍ଚି ଆଉ ଟାଟାର ମଝିଆ ମଝିରେ ଅଛୁ। ଟିକେ ଟାୟାର୍ଡ଼ ହେଇଗଲେ। ଏମାନେ ସବୁ କୋଲ୍ଡ ଡ୍ରିଙ୍କସ୍ ପିଇଲେ।
ଏଇ ତାକୁ ଜର ଜର।
ତା ପାଟିରେ ଟିକେ ନାକୁ ଦେ।
ବୁଲାବୁଲି ଗଲାଠୁ ତାପରେ ପୁଣି ଆସିକି ତାପରେ ଆମେ ଆସିକି ପହଞ୍ଚିଲୁ।
ଆମେ ଘରକୁ ଆସିଲା ଟାଇମ୍ରେ ଆମରି ଘରର ବାଟରେ ସବୁ ଆଗରେ ଖଣ୍ଡା ଖେଳ ହେଉଥାଏ। ସମସ୍ତେ ଲୋକମାନେ ଥାନ୍ତି।